ଆମର କଳିଙ୍ଗ ବିହାର ତରଫରୁ ମୁଁ ଆଉ ହୁଙ୍କାରର ଦ୍ୱିତୀୟ ବର୍ଷ ପଦାର୍ପଣରେ ସାମୂହିକ ବ୍ରତପୟନରେ ମୁଁ କର୍ତ୍ତା ଭାବରେ ପିଲାଟିର ବ୍ରତପୟନ କରିଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି ବି ହେଇଛି, ଅନୁଭବ କରିଛି ଏବଂ ଏହା ସବୁଠୁ ପୁଣ୍ୟ କାର୍ଯ୍ୟ ବୋଲି ମୁଁ ମନେ କରୁଛି।
ଆଗରୁ ଏମିତି କର୍ତ୍ତା ଭାବେ ବସିଥିଲେ କେବେ?
ଆଗରୁ ପୁଅ ପାଇଁ ମୁଁ ପୁଅର କରିଥିଲି, ଆଉ ଏବେ ଦ୍ୱିତୀୟ।
ମାନେ ବାପା ମା ନାହାନ୍ତି, ଆପଣ ତାଙ୍କ କର୍ତ୍ତା ଭାବରେ ମାନେ ମା ଭାବରେ ବସିଥିଲେ?
ଆଜ୍ଞା। ବସିଥିଲେ।
ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବହୁତ ଜୀବନରେ ବହୁତ ଏଇଟା ଖୁସି, ବହୁତ ଅନନ୍ୟ ଅନୁଭୂତି ମୋର ହେଲା, ବହୁତ ଖୁସି ଲାଗୁଛି।
ଆଗକୁ ଏମିତି ଆହୁରି?
ହଁ, ବହୁତ ଆଗକୁ ଆସିଲେ ମୋତେ ବହୁତ।
ଆର ବର୍ଷକୁ?
ନିଶ୍ଚିତ, ନିଶ୍ଚିତ।
କରିବେ ତ?
ଆଜ୍ଞା।
ସମୂହ ବ୍ରତପୟନ ଯେ ହବ, ଆପଣ ନିଜେ ଗୋଟେ ପିଲାର?
ହଁ। ନିଶ୍ଚିତ।
ଏଇ ଆପଣଙ୍କର ଏଇ ଯେ ଆୟୋଜକ କରୁଛନ୍ତି ମ୍ୟାଡ଼ାମ ମାନେ, କ'ଣ କହିବେ ମ୍ୟାଡ଼ାମ ମାନେ?
ମ୍ୟାଡ଼ାମ ମାନଙ୍କ ଯେଉଁ ଆୟୋଜନ କରିଛନ୍ତି ଏବଂ ସେ ସେଥିରେ ମୋତେ ସାମିଲ କରିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି।
ଭିତରେ ସମଗ୍ର ଓଡ଼ିଶାବାସୀ ଏବଂ ସମଗ୍ର ବିଶ୍ୱବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଆଜି ଆମେ ଯେଉଁ ସମସ୍ତେ ଏଠି ଛିଡ଼ା ହେଇଛୁ, ସେଠି ଧନ୍ୟବାଦ ପ୍ରଥମେ ଦେବି ହୁଙ୍କାର ଅର୍ଗାନାଇଜେସନକୁ। ହୁଙ୍କାର ଅର୍ଗାନାଇଜେସନ ଏଇଟା ଦ୍ୱିତୀୟ ବର୍ଷ ସାମୂହିକ ଭାବରେ ବ୍ରତପୟନ କାର୍ଯ୍ୟକ୍ରମଟି ହେଇଥିଲା ନିଃଶୁଳ୍କ ଭାବରେ। ଯେଉଁମାନଙ୍କର ମା ବାପା ନାହାନ୍ତି, ଆର୍ଥିକ ଦୁରବସ୍ଥା, ସେମାନଙ୍କୁ ମାନେ ସେମାନେ ପାଛୋଟି ଆଣିଥିଲେ, ସାଉଁଟି ଆଣିଥିଲେ, ଆଣି ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ଏଇଟା କରିଛନ୍ତି। ଆଉ ଏଇଠି ଆମମାନଙ୍କୁ ମାନେ ଏଠି ସହଯୋଗିତାର ଆମେ ହାତ ବଢ଼େଇଥିଲୁ ଏବଂ ଆସି ମିଶିକି କାମ କରିଥିଲୁ। ବହୁତ ଭଲ ଲାଗିଲା ଯେ ଏଇଟା ଗୋଟେ ପୁଣ୍ୟ କାମ। ବ୍ରାହ୍ମଣ ସବୁଠୁ ମାନେ ଶ୍ରେଷ୍ଠ ଜୀବନ। ସେ ଶ୍ରେଷ୍ଠ ଜୀବନରେ ଯେତେବେଳେ ଆମେ ଟିକେ ବି ସେଠି ସାମୂହିକ ଭାବରେ ଛିଡ଼ା ହେଇକି କାମ କରିଛୁ, ଆମକୁ ବହୁତ ଭଲ ଲାଗିଲା। ଆଶା କରୁଛୁ ଆଗାମୀ ବର୍ଷ ହୁଙ୍କାର ସହିତ ଆମର ଯେ ସମସ୍ତ ଅର୍ଗାନାଇଜେସନ୍ ବ୍ୟକ୍ତି ସମୂହ ଆସି ଏଠି ଛିଡ଼ା ହେଇଛନ୍ତି, ନିହାତି ଆହୁରି ବଡ଼ ଆକାରରେ ଆମେମାନେ କରିବୁ। ସମଗ୍ର ଓଡ଼ିଶାରେ ଯେଉଁମାନେ ଅର୍ଥ ଅଭାବରୁ ପିଲାମାନଙ୍କୁ ବଞ୍ଚିତ କରିକି ରଖିଛନ୍ତି, କରିପାରୁନାହାନ୍ତି, ଆଉ ସେଇ ପିଲାମାନଙ୍କୁ ଆମେ ଭଲ ପାଇକି ସାଉଁଟିକି ନେଇକି ଆସିବୁ। ଆସିକି ବିନା ପଇସାରେ ହୁଙ୍କାର ସହିତ ମିଶିକି ଆମେ ପୁଣି ସେଇ କାମକୁ ବହୁତ ତ୍ୱରାନ୍ୱିତ ଭାବରେ, ସୁନ୍ଦର ଭାବରେ କରିବୁ। ନମସ୍କାର, ମୁଁ ଶ୍ରୀମତୀ ସୁଜାତା ପଶାୟତ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ମୁଁ ସଭାନେତ୍ରୀ। ଦୀର୍ଘ ବର୍ଷ ଧରି ତ ଏଇ ସମାଜ ସେବାରେ ନିଜକୁ ନିୟୋଜିତ କରିଛି। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସମାଜ ପାଇଁ ନିହାତି କାମ କରିବୁ। ଯେଉଁ ଆପଣ ସାମୂହିକ ବିବାହ କଥା କହିଲେ, ସାମୂହିକ ବିବାହ ମୁଁ ଆସାମରେ ଥିବା ଭିତରେ 50ରୁ ଉର୍ଦ୍ଧ୍ୱଙ୍କର ଆମେ କରିଥିଲୁ। ବହୁତ ଆନନ୍ଦ ଅନୁଭବ କରିଥିଲୁ। ନିଜ ହାତରେ ମୋ ସଂସ୍ଥାରେ ଥିବା ମହିଳାମାନେ ମାନେ ଉଲେନ୍ ୱିଭିଂ ସାଲ୍ ତିଆରି କରିକି ଦେଇଥିଲେ ଏବଂ ସେଠିକାର ଥିବା ଯାହା ନୀତି ଦରକାରୀ ଜିନିଷ ଆମେମାନେ ସହଯୋଗିତା କରିଥିଲୁ। ଏବଂ ଆଶା କରୁଛୁ ଆମର ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘରେ ଥିବା ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍, ଯେମିତି ଆମର ମହିଳା କଲ୍ୟାଣ ସମିତି, ସେମାନେ ବହୁତ କାମ କରୁଛନ୍ତି ଆଉ ସେମାନଙ୍କ ସହିତ ବହୁତ ମହିଳା ବି ଯୁକ୍ତ ଅଛନ୍ତି। ଆଗାମୀ ଦିନରେ ନିହାତି ଯେଉଁ ଝିଅମାନେ ବାହା ହେଇପାରୁନାହାନ୍ତି, ବର୍ତ୍ତମାନ ତ ସରକାର ଗୋଟେ ଯୋଜନା ଆରମ୍ଭ କରିଛନ୍ତି, କନ୍ୟା ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଗରିବ ଝିଅମାନେ ବାହା ହେଇପାରିବନି ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। କିନ୍ତୁ ଆମେ ଚେଷ୍ଟା କରୁଛୁ ଆମର ଯେଉଁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କ ଜରିଆରେ ଏବଂ ସହଯୋଗିତା ହାତ ବଢ଼ାଉଥିବା ଭାଇ ଭଉଣୀମାନଙ୍କର ସହଯୋଗିତା ନେଇ ଆଗାମୀ ଦିନରେ ନିଶ୍ଚିନ୍ତ ଆମେ ସେଇଭଳି ଭାବରେ ଗୋଟେ କାମ, ସୁନ୍ଦର କାମ ଆମେ ପ୍ରଚେଷ୍ଟା
ତ ଯିବା କଣ୍ଟିନ୍ୟୁଅସଲି ଚାଲିଛି। ତାପରେ ଆମର ଏବେ ଯେଉଁ ଆମର ଓଡ଼ିଆ ନବବର୍ଷ ହେଲା, ସେଇଥିରେ ଆମେ ଗୋଟେ ଲୁଗା ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ ଏବେ ଆମର ବସଷ୍ଟାଣ୍ଡ ପାଖରେ କଳିଙ୍ଗ ବିହାରରେ। ପୁଣି ଆଜି ମଧ୍ୟ ଏଠିକି ଆସି ବହୁତ ବଢ଼ିଆ ଅନୁଭବ ହେଉଛି କି ଯେ ଯାହା ଯେଉଁ ଆମେ ନିଜକୁ ମାନେ ସମାଜ ସେବାରେ ନିୟୋଜିତ କରିକି କିଛି ଲୋକମାନଙ୍କ ସାହାଯ୍ୟ ସହଯୋଗରେ ହାତ ବଢ଼ାଇବା ପାଇଁ ସବୁବେଳେ ଚେଷ୍ଟା ରହିଛି ମହିଳା କଲ୍ୟାଣ ସମିତିର ସମସ୍ତ ଭାଇ ଭଉଣୀମାନଙ୍କର। ଆଉ ଏଇଭଳି କାର୍ଯ୍ୟକ୍ରମ ଆମେ ଅନବରତ କରିଚାଲିଛୁ, କରିବୁ ମଧ୍ୟ। ଜୟ ଶ୍ରୀ ଜଗନ୍ନାଥ। ମୁଁ ପଦ୍ମିନୀ ପରିଡ଼ା, ମହିଳା କଲ୍ୟାଣ ସମିତିର ଫାଉଣ୍ଡର ଚେୟାରମ୍ୟାନ୍। ଆଜି ଆମର ବନଦୁର୍ଗା ମନ୍ଦିର କଳିଙ୍ଗ ବିହାର K5ରେ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ କରାଗଲା, ଯେଉଁଠି ମାନେ ଆମର ଯେଉଁ ବ୍ରତପୟନର ଗୋଟେ ମାନେ ମୁକ୍ତଦେହ ବ୍ରତପୟନ ଗୋଟେ ପିଲାଙ୍କର ସବୁ ଆୟୋଜନ କରାଯାଇଥିଲା। ସେଇଠିରେ ଆମେ ଆସିକିରି ଆଜି ମହିଳା କଲ୍ୟାଣ ସମିତିର ସବୁ ମେମ୍ବର୍ସ ମାନେ ଥିଲୁ। ସେଥିରେ ଆମର ଗୋଟେ ଯେଉଁ ଜ୍ୟୋତିର୍ମୟୀ ମିଶ୍ର, ସେ ମ୍ୟାଡ଼ାମ୍ କର୍ତ୍ତା ହେଇକିରି ମାନେ ହିସାବରେ ରହିକିରି ଆଜି ସେ ପିଲାଙ୍କର ମା ହିସାବରେ ଆଉ ତାଙ୍କ ମା ହିସାବରେ ଯେଉଁ ବଢ଼ିଆ ଗୋଟେ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ତା ପାଇଁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି। ଆଗକୁ ମଧ୍ୟ ଏମିତି ବଢ଼ିଆ ବଢ଼ିଆ କାମ କରିବୁ ଆଉ ଆମ ଅର୍ଗାନାଇଜେସନର ନାଁଟା ଟିକେ ଆମେ ରଖିବୁ ସେଥିପାଇଁ।